କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ସାମିଲ ରହୁଛନ୍ତି ଆମ ସହିତ, ପ୍ରଦୀପ୍ତ ପରୀକ୍ଷା ରହୁଛନ୍ତି ବ୍ରହ୍ମପୁରରୁ ଅଧିକ ଆଲୋଚନା ପାଇଁ। ପ୍ରଦୀପ୍ତ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଦୀପ୍ତ, ଆଜି ବିଧାନସଭାରେ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି ଯେ ଡାକ୍ତର ପଦବୀ 4000ରୁ ଅଧିକ ଖାଲି ରହିଛି ଏବଂ ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ କେମିତି ଚିକିତ୍ସା ଚାଲିଛି ତାକୁ ନେଇ ତ ପ୍ରଶ୍ନ ଉଠୁଛି। ଏହାର ଭିତରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବ୍ରହ୍ମପୁରର ସ୍ଥିତି କ'ଣ, ବ୍ରହ୍ମପୁରରେ ଡାକ୍ତର ଅଭାବ କିଭଳି ରହିଛି ଏବଂ ରୋଗୀ ସେଥିରେ କିଭଳି ଜୁଝୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ କହିବା ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହର ଯେଉଁ MKCG, କେବଳ ବ୍ରହ୍ମପୁର ପାଇଁ ନୁହେଁ, ଏଇଟା ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା, ତା ବାଦେ ପଡ଼ୋଶୀ ଯେଉଁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର, ତା ବାଦେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବି ବହୁତ ପାଖାପାଖି 4000, ଯାହାକି ମେଡ଼ିକାଲର ସୂତ୍ର ଅନୁସାରେ, ମେଡ଼ିକାଲର ସୂଚନା ଅନୁସାରେ 4000 ରୋଗୀ ବା ସେମାନଙ୍କର ସମ୍ପର୍କୀୟ ଆସି ଏଠି ପଞ୍ଜୀକୃତ କରିଥାନ୍ତି ପ୍ରତିଦିନ, ଏଇଟା ଦୈନନ୍ଦିନ କଥା।
ରାଇଟ୍।
ଆଉ ମେଡ଼ିକାଲର ସମସ୍ୟା, ଲୋକଙ୍କର ସମସ୍ୟା, ଜନସାଧାରଣଙ୍କର ସୁବିଧା ଅସୁବିଧା ନେଇକି ଆମେ ତାଙ୍କର ସ୍ୱରକୁ ଆମେ ଉପସ୍ଥାପନା କରୁଛୁ ଆମ ଖବର ମାଧ୍ୟମରେ। ଖବରର ପ୍ରସାରଣରେ ପ୍ରଭାବରେ ତାହା ପ୍ରଭାବ ପଡ଼ିଛି, କାର୍ଯ୍ୟକାରୀ ବି ହେଇଛି। ତଥାପି ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ଯେ ଏମ୍ସ ପ୍ଲସ୍ର ମାନ୍ୟତା ଦେବେ। କେମିତି ରହିଛି ବର୍ତ୍ତମାନ ସ୍ଥିତି? ଆମ ସହିତ ଜନସାଧାରଣ ଅଛନ୍ତି, ଆମ ସହିତ ସହର ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ନେବା କ'ଣ ରହିଛି ସମସ୍ୟା, ମେଡ଼ିକାଲରେ କ'ଣ ଆବଶ୍ୟକ ରହିଛି। ଆଚ୍ଛା, କହିବେ କି ଆପଣ ମେଡ଼ିକାଲର ଉନ୍ନତି ପାଇଁ ଦୀର୍ଘ ଦିନ ହେଲା ଦାବି କରୁଥିଲେ, ଧାରଣାରେ ବସିଥିଲେ ବିଭିନ୍ନ ସମସ୍ୟାକୁ ନେଇ, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଶୁଣ, ଗୋଟେ କଥା ହେଲା, ଯେତେ ଭଲ ସୃଷ୍ଟି ହେଲେ ମଧ୍ୟ ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଲା ସମୟରେ ସରକାରଙ୍କ କାମଟା ସେତେ ଆଖି ଦୃଷ୍ଟିଆ ହେଇପାରୁନି। କାରଣ ଏଥିପାଇଁ ହେଇପାରୁନି, ଲୋକ ହଇରାଣ ହେଉଛନ୍ତି, ଡାକ୍ତର ସଂଖ୍ୟା ଅଭାବ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଭାବ ଅଛନ୍ତି, ନର୍ସ ସଂଖ୍ୟା ଅଭାବ ଅଛନ୍ତି। ଯେତେ ସରକାର କାମ କଲେ ତା ତୁଳନାରେ ରୋଗୀ ସଂଖ୍ୟା ବଢ଼ିଯିବା ଦୃଷ୍ଟିରୁ ସେଇଟା ଆମକୁ ଆଶାପୂର୍ଣ୍ଣ କାର୍ଯ୍ୟରତ ଲାଗୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗରିବ ଲୋକମାନେ ଏଠି ଆସୁଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ରେଫର ହେଇଯାଇଛି ସବୁ ଯାକ ବ୍ରହ୍ମପୁର ମେଡ଼ିକାଲକୁ ପଠାଉଛନ୍ତି। ପଠାଇଦେଲା ଦ୍ୱାରା ସେମାନେ ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କ ଆଶ୍ରୟସ୍ଥଳୀ ମଧ୍ୟ ନାହିଁ। ଆଶ୍ରୟସ୍ଥଳୀ ହେଲେ ସେମାନେ ଶାନ୍ତିରେ ଟିକେ ଉପଭୋଗ କରିପାରିଥାନ୍ତେ, ରହିପାରିଥାନ୍ତେ ଗରିବ ଲୋକ। କିନ୍ତୁ ତାଙ୍କ ଘର ଭଡ଼ା ନେଇ ରହିବାଟା ଗୋଟେ ଅସୁବିଧା ହେଉଛି, କଷ୍ଟଦାୟକ ବୋଧ ହେଉଛି। ତତ୍ସହିତ ଆମ ବ୍ରହ୍ମପୁର ଯେଉଁ ଏମ୍ସ ମାନ୍ୟତା ଦିଆହେବ, ଏମ୍ସ ମାନ୍ୟତା ପାଇଁ ଦିଆହେବ, ଦିଆହେଲା ପରେ ଯେଉଁ ଭାବେ କାର୍ଯ୍ୟ କରିବା କଥା ସେଇଟା ମଧ୍ୟ ଆଉ ହେଇନି। ଯଥେଷ୍ଟ ଡାକ୍ତର ଆବଶ୍ୟକ ଅଛି। ତାପରେ ଆଉଟର ବିଲ୍ଡିଂଟା ଦୀର୍ଘ ଭାଙ୍ଗି ଭାଙ୍ଗି ବୋଲୁଛୁ, ଆଜି ପର୍ଯ୍ୟନ୍ତ ଭଙ୍ଗା ଯାଇପାରୁନି।
ନିଶ୍ଚିତ ଭାବେ ଆମେ ଯଦି କହିବା ଏମ୍ସ ପ୍ଲସ୍ର ପ୍ରକ୍ରିୟା ବି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନି। ଡାକ୍ତର ସମସ୍ୟା କ'ଣ ହେଉଛି? ଏଠି ଡାକ୍ତର କେତେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ କେତେ ଅଛନ୍ତି?
ବିଲ୍ଡିଂ କରିଦେଲେ କିଛି ହେବନି, ତା ସହିତ ଡାକ୍ତର ବି ସମସ୍ୟା ଅଛି। କାହିଁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର। ତ ବଡ଼ ମେଡ଼ିକାଲ, ବହୁତ ରୋଗୀ ସଂଖ୍ୟା ବି ଦିନକୁ ଦିନ ବଢ଼ୁଛି, ତା ଦ୍ୱାରା ସବୁ ଅସୁବିଧା ଅଛି। ଆଉ
ନିଶ୍ଚିତ ଭାବେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଯାହା ମେଡ଼ିକାଲର ସୂଚନା ଅନୁସାରେ ପ୍ରତ୍ୟେକ ଦିନ ପାଖାପାଖି 4000, ହାରାହାରି 4000 ପଞ୍ଜୀକୃତ ହେଉଛନ୍ତି ଏହି ମେଡ଼ିକାଲରେ। ତ ତା ଅନୁସାରେ ସୁବିଧା ପାଇପାରୁଛନ୍ତି କି, କ'ଣ ଆବଶ୍ୟକତା ରହିଛି?
ନାଇଁ ଆଜ୍ଞା, ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଚିକିତ୍ସା କେନ୍ଦ୍ର, ଯାହାକୁ କହିବେ ବ୍ରହ୍ମପୁର ମେଡ଼ିକାଲ କଲେଜ। କିନ୍ତୁ ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ୟାଙ୍କର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରୁନାହାନ୍ତି, ଯାହାଦ୍ୱାରା ରୋଗୀ ହଇରାଣ ହେଉଛନ୍ତି। ପ୍ରତ୍ୟେକ ଜାଗାରୁ ଯେଉଁଠି ଛୋଟ ଛୋଟ ଇଏରୁ ମଧ୍ୟ PHCରୁ ମଧ୍ୟ ସେ ବଡ଼ ମେଡ଼ିକାଲକୁ ରିଫର କରିଦେଉଛନ୍ତି। କିନ୍ତୁ ବଡ଼ ମେଡ଼ିକାଲକୁ ଆସିଲା ବେଳକୁ ରୋଗୀମାନେ ହଇରାଣ ହେଉଛନ୍ତି, ଯେହେତୁ ଡାକ୍ତରଙ୍କର ସମସ୍ୟା ଅଛି ଏବଂ ଗହଳି ବି ଦିନକୁ ଦିନ ବଢ଼ି ଚାଲିଛି। ଆଗାମୀ ଦିନରେ ଯେଉଁ ପ୍ରକାର ଆପଣ ସରକାର କହିଛନ୍ତି ଯେ ରୁଦ୍ରତାପ ହେବ, ସେ ଯେ ଅବସ୍ଥା ଯେ କ'ଣ ହେବ ଏ ବ୍ରହ୍ମପୁର ସହ ମାନେ ଦକ୍ଷିଣ ଓଡ଼ିଶାର ଏବଂ ଲୋକଙ୍କର ଯେ କ'ଣ ହେବ ଅବସ୍ଥା, ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରନ୍ତୁ, ବ୍ରହ୍ମପୁର ମେଡ଼ିକାଲକୁ ସେ ଭାବରେ ଉନ୍ନତ କରନ୍ତୁ ଏବଂ ଲୋକଙ୍କୁ ଯେମିତି ସୁବିଧା ମିଳିବ ସେ ପ୍ରକାର ଦେଖନ୍ତୁ। ଆମେ ଧନ୍ୟବାଦ ଦେବୁ କନକ ଟିଭି ଇଏକୁ ଯେ ସିଏ ବାରମ୍ବାର ଏଇ ସତ ମାନେ ଏଇ ଇସ୍ୟୁଟାକୁ ରେଜ୍ କଲା ପରେ ହେଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ଆମେ ସରକାରଙ୍କୁ ଅନୁରୋଧ କରିବୁ, ସରକାର ନିଜ ଆଖି ଖୋଲନ୍ତୁ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜକୁ ଯେମିତି ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର, ତାକୁ କେମିତି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିପାରିବେ, ଡକ୍ଟରଙ୍କୁ ସଫିସିଏଣ୍ଟ ଇଭେଣ୍ଟ କ୍ଷେତ୍ର ବିଭାଗରେ ମଧ୍ୟ ଡକ୍ଟରମାନେ ମଧ୍ୟ ନାହାନ୍ତି।
ନିଶ୍ଚିତ ଭାବେ ଆମେ ଯଦି କହିବା ବ୍ରହ୍ମପୁର ସହରର ଯେଉଁ MKCG medical ଅଛି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ଆଉ ହଜାର ହଜାର ରୋଗୀ ଏଠି ପ୍ରତିଦିନ ଆସନ୍ତି। ଆପଣ ଦେଖିପାରୁଥିବେ, ଯଦି କହିବା ଧାଡ଼ିରେ ବର୍ତ୍ତମାନ ବି ଧାଡ଼ି ଲାଗି ରହିଛି। ମୁଁ ମୋ ସହଯୋଗୀଙ୍କୁ କହିବି ଯେ ନିରାମୟ କେନ୍ଦ୍ରରେ କେମିତି ଧାଡ଼ି ଲାଗି ରହିଛି କିମ୍ବା ଆଉଟଡୋରରେ କେମିତି ଧାଡ଼ି ଲାଗି ରହିଛି, ଏଇଟା ସ୍ୱାଭାବିକ, ଯେହେତୁ ଗୋଟିଏ ମେଡ଼ିକାଲ ଯାହାକି ଦକ୍ଷିଣ ଓଡ଼ିଶାକୁ ଲୋକ ନିର୍ଭର କରନ୍ତି, କିମ୍ବା ଯଦି ଆମେ କହିବା ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲାର ନିର୍ଭର କରନ୍ତି, ତା ବାଦେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବି ହଜାର ହଜାର ପାଖାପାଖି 4000 ଲୋକ ନିର୍ଭର କରନ୍ତି।
ତ ହଜାର ହଜାର ରୋଗୀ ଯାହା ଉପରେ ନିର୍ଭର କରୁଛନ୍ତି ସେଠି ମଧ୍ୟ ଡାକ୍ତର ପଦବୀ ଖାଲି ରହିଛି ଏବଂ ଆମେ ଦେଖୁଛୁ ଅନେକ ଅବ୍ୟବସ୍ଥା ବି ସେଠି ଦେଖିବାକୁ ମିଳିଥାଏ। ଆପଣ ଅନେକ ଖବର ମଧ୍ୟ ପୂର୍ବରୁ ଉପସ୍ଥାପନ କରିଛନ୍ତି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏମିତିରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ କେମିତି ଚାଲିପାରିବ।
ତେବେ କ'ଣ ରହିଛି ଆମେ
ଓକେ ପ୍ରଦୀପ୍ତ, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ସନ୍ତୋଷ ପଣ୍ଡା ରହିଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ସ୍ୱାସ୍ଥ୍ୟ ସେବା ସେଠି କେମିତି ଚାଲିଛି? ଖାସ କରି ଯେତେବେଳେ ଡାକ୍ତର ଅଭାବ ରାଜ୍ୟରେ ରହିଛି ବୋଲି ମନ୍ତ୍ରୀ କହୁଛନ୍ତି, ସେତେବେଳେ କେନ୍ଦ୍ରାପଡ଼ାର ସ୍ଥିତି କ'ଣ ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ମନ୍ତ୍ରୀଙ୍କର ଯାହା ରହିଛି ସ୍ପଷ୍ଟୋକ୍ତି, ତା ଭିତରେ ଆମେ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଫିଗର ରହିଛି, 403 ଜଣ ଡାକ୍ତର ରହିବା କଥା ସମଗ୍ର ପିଏଚସି ଏବଂ ସିଏଚସିରେ, କିନ୍ତୁ ଅଛନ୍ତି ମାତ୍ର 158। କିନ୍ତୁ ହେଡକ୍ୱାର୍ଟର ଯୋଉଟା ହସ୍ପିଟାଲ, ସେଠି ରହିବା କଥା 130 ଜଣ, କିନ୍ତୁ ଅଛନ୍ତି ମାତ୍ର 44 ଜଣ। ଏ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର। ଆଉ ଅନେକ ସିଏଚସି ରହିଛି, ପିଏଚସି ଯୋଉଗୁଡ଼ିକ ରହିଛି, ଅନେକ ସିଏଚସିରେ ତା ଦେହରେ ଜିରୋ। କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ଆପଣ ଆସୁଛନ୍ତି ହସ୍ପିଟାଲକୁ, ଡାକ୍ତର ସ୍କାରସିଟି, ସରକାର ବି ମାନୁଛନ୍ତି ଯେ ଡକ୍ଟର ନାହାନ୍ତି। ସମସ୍ୟା କ'ଣ ହଉଛି ଆ ଦେହରେ?
ଆଜ୍ଞା ଦେଖନ୍ତୁ, ସମସ୍ୟା ପ୍ରକୃତରେ ଯେତିକି ଗୋଟା କେନ୍ଦ୍ରାପଡ଼ା ଜିଲ୍ଲା ଗୋଟା ମୁଖ୍ୟ ଚିକିତ୍ସାଳୟ, ଯଦି ଅଦର ସିଏଚସିରେ ଡକ୍ଟର ସଂଖ୍ୟା କମି ଯାଇଛନ୍ତି, କେନ୍ଦ୍ରାପଡ଼ା ମେଡିକାଲ ଗୋଟିଏ ଯେତିକି ହେଡକ୍ୱାର୍ଟର ମେଡିକାଲ, ସେଠି ଯେତିକି ଡାକ୍ତର ସଂଖ୍ୟା ରହିବା କଥା ଅନ୍ତତଃ ପକ୍ଷେ ସେତିକି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ଆମେ ଦାବି ରଖିବୁ ଯେ ସେତିକି ଅନ୍ତତଃ ପକ୍ଷେ ଫୁଲଫିଲ୍ କରିବା କଥା। ତା ଯଦି ନ କଲେ ରୋଗୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠି ଦେଖନ୍ତୁ, ଯେତେକ ରୋଗୀ ଆସୁଛନ୍ତି ବହୁତ
ଗୋଟେ ରୋଗୀ ହଇରାଣ ହଉଛନ୍ତି। ଗୋଟେ ବଡ ବିଚିତ୍ର କଥା ହଉଛି, ଅନେକ ବିଭାଗ ରହିଛି ଯୋଉଥିରେ ପଦବୀ, ଡାକ୍ତର ପଦବୀ ଖାଲି। କେମିତି କଣ ଟ୍ରିଟମେଣ୍ଟ ଚାଲୁଛି? ଯୋଉମାନେ ରୋଗୀ ଆସୁଛନ୍ତି, ସେମାନେ କେମିତି କଣ ଚିକିତ୍ସା ହଉଛନ୍ତି?
ଏଠି ରୋଗୀ ଚିକିତ୍ସା ହେଉଛନ୍ତି, ଯେଉଁମାନେ ଅଛନ୍ତି ମେଡିସିନ ସେ କରୁଛନ୍ତି ସର୍ଜରୀ, ସର୍ଜରୀ ବାଲା ମେଡିସିନ କରୁଛନ୍ତି, ଗାଇନିଂ ବାଲା ମେଡିସିନ କରୁଛନ୍ତି, ଏମିତି ଚାଲିଛି। ଆଉ କ'ଣ, ଯିଏ ଯେତେବେଳେ ଯାହା ହାତରେ ଯୋଉ ପ୍ରେସକ୍ରିପସନ ଲେଖିଦେଲା, ଆଉ କ'ଣ ଚାଲିବ? ଅସୁବିଧା କ'ଣ ଅଛି? ସମସ୍ତେ ଏମବିବିଏସ୍ ନା, ମାଷ୍ଟର ଡିଗ୍ରୀ ବାଲା ଯେତିକି ଅଛନ୍ତି, ଏମଡି ବାଲା ଯେତିକି ଅଛନ୍ତି, ସେ ଗୋଟେ ଡିପାର୍ଟମେଣ୍ଟ ପାଞ୍ଚଟା ଡିପାର୍ଟମେଣ୍ଟ ଚଳାଉଛି। ଯାହା ଯିଏ ଯାହା ବାଲା ଲେଖିଦେଲା, ଔଷଧ ଟିକେ ମାଗଣା ମିଳୁଛି, ତା ଦେହରେ ବି ମିଳୁନି। କେତେବେଳେ ପାଞ୍ଚଟା ଔଷଧ ଲେଖା ଦୁଇଟା ମିଳୁଛି, ଆଉ ଦୁଇଟା ନାହିଁ। କ'ଣ ନା ନାହିଁ, ଆରଥର ନେବ। ଆଉ ଏଠି ମେଡିସିନ ଷ୍ଟୋର କଲେ ସେ ଔଷଧ ନାହିଁ। ଲୋକ ଆଉଛନ୍ତି, ବଡ଼ ଘରଟା ଦେଖୁଛନ୍ତି, ଏଡ଼େ ବଡ଼ ମେଡିକାଲ ହେଇଛି, ବଡ଼ ଆନନ୍ଦ କଥା। ଆଇଲେ, ଖାଇଲେ, ପିଇଲେ, ଗଲେ, ଅସୁବିଧା ନାହିଁ, ଗଲା ଘର ରୋଗ ଭଲ ନାହିଁ, ସେ ବାଧ୍ୟ ପ୍ରାଇଭେଟ ମେଡିକାଲ ଗଲେ, ଆଉ କ'ଣ।
ଆପଣ ତ ହସ୍ପିଟାଲକୁ ଆସୁଛନ୍ତି, ସ୍ୱାସ୍ଥ୍ୟ ସେବା ଠିକ ସେ ମିଳୁଛି?
ନା, କିଛି ମିଳୁନି।
କଣ ଅସୁବିଧା ହଉଛି?
ବୁଝୁନାହାନ୍ତି, ଇଏ କଲା ବେଳକୁ ଲାଇନ୍ ଲଗାଇବାକୁ ପଡୁଛି। ତାପରେ ଲାଇନ୍ ଲଗାଇବାକୁ ମାନେ ସେ ଦେଇକି ଦେଖେଇଲା ବେଳକୁ ସେ କହୁଛନ୍ତି ନାଇଁ।
ଦେଖୁଛନ୍ତି?
ଡକ୍ଟର ନା ଠିକ ସେ ଦେଖୁନାହାନ୍ତି, ଡକ୍ଟର ସବୁ ଠିକ ସେ ଦେଖୁନାହାନ୍ତି।
ଅନେକ ବିଭାଗରେ ଡାକ୍ତର ପଦବୀ ଖାଲି। ଅନେକ ଲୋକ ହାତ ଗୋଡ଼ ଭାଙ୍ଗିଗଲେ କୁହାଯାଏ ଯେ କେନ୍ଦ୍ରାପଡ଼ାର ଅପେକ୍ଷା କରିବ, ରେଫରାଲ ବି କରାଯାଏ ଅନେକ ସମୟରେ। ଏସବୁ ପରିସ୍ଥିତି କାହିଁ ସୃଷ୍ଟି ହୁଏ ଭାବନ୍ତି?
ଦେଖନ୍ତୁ, ପ୍ରଥମେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ପୁରା ବିକଳ ଚିତ୍ର କେନ୍ଦ୍ରାପଡ଼ାରେ ଆପଣ ଦେଖିବେ। କାହିଁକି ନା ଆପଣଙ୍କର ଡକ୍ଟର ଯୋଉ ରହିଲେ ସମସ୍ତେ ପ୍ରାଇଭେଟ ଡକ୍ଟର ଯାଇକି ସେମାନେ ଭଲ ପଇସା ନେଇ ଏଇଠି ପାଖାପାଖିରେ ନର୍ସିଂ ହୋମ, ଆପଣଙ୍କର ବଡ଼ ବଡ଼ ମେଡିକାଲରେ ଦେଖୁଛନ୍ତି। ତେଣୁକରି ସରକାର ମେଡିକାଲ ଅବହେଳା। ଯୋଉ ପେସେଣ୍ଟ ଆସୁଛନ୍ତି ଆପଣ ବୁଝି ବି ପାରିବେନି, ଏତେ ଦୁଃଖରେ ଲୋକ ତଳେ ଚାରିକଡ଼ରେ ଶୋଉଛନ୍ତି। ଯୋଉଠି 150, 350 ଡକ୍ଟର ଦରକାର କି 400 ବଡ଼ ଏଡ଼େ ବଡ଼ ଜିଲ୍ଲା, ତା ଦେହରେ ଡକ୍ଟର ଅଛନ୍ତି 158 ଜଣ। ଆପଣ ସେଇଥିରୁ ଭାବନ୍ତୁ, କେନ୍ଦ୍ରାପଡ଼ା ଯୋଉ ଲୋକମାନେ ଆଶା ରଖିଥିଲେ ଯେ 24 ବର୍ଷର ଗୋଟେ ସରକାର ବଦଳିଲା, ନୂଆ ସରକାର ଆସିଲା, କିନ୍ତୁ ନୂଆ ସରକାର ଆସିଲା ପରେ ଅଥଚ କେବଳ ଡକ୍ଟର ତ ପୂରଣ କରନ୍ତୁ ଆପଣ, କେବଳ ମେଡିକାଲକୁ ଭଲ ଡକ୍ଟର ଯୋଉ।
ଆପଣ ତ ପେସେଣ୍ଟ ନେଇକି ଆସୁଛନ୍ତି ହସ୍ପିଟାଲକୁ, କଣ ଫିଲ୍ କରୁଛନ୍ତି? କଣ ସମସ୍ୟା ରହୁଛି ଭାବୁଛନ୍ତି? ଡାକ୍ତର ଯେତେବେଳେ ଅଭାବ ରହୁଛନ୍ତି, କେମିତି କଣ ଟ୍ରିଟମେଣ୍ଟ କରାଉଛନ୍ତି?
ଡାକ୍ତରଙ୍କୁ ଯାହା କହିଲା ଏଠି କେହି ଶୁଣୁନାହାନ୍ତି। ଟିକେ ଜ୍ୱର ହେଲେ ବି କଟକ ପଠେଇ ଦଉଛନ୍ତି। ସେ ଶୋଉଛନ୍ତି, କହୁଛନ୍ତି କାହିଁ ପେସେଣ୍ଟ ନେଇକି ରାତିରେ ଆଇଲେ, ସକାଳକୁ ଆସିଥିଲେ କଣ ହେଇନଥାନ୍ତା? ଏଠି କିଛି ବୁଝୁନାହାନ୍ତି। ଟିକେ ଆଜ୍ଞା ଜ୍ୱର ହେଲେ ସିରିୟସ୍ ପେସେଣ୍ଟ ଯେତେବେଳେ ହଉଛି କଟକ ପଠେଇ ଦଉଛନ୍ତି। ଏଠି ଗୋଟେ ଗାଡ଼ିର ବି ସୁବିଧା ନାହିଁ, ଗୋଟେ ପେସେଣ୍ଟକୁ ନେବା ପାଇଁ ବି ଗାଡ଼ି ବି ନାହିଁ, ହଇରାଣ।
କେମିତି କଣ ପୁଣି ଆପଣ?
ଆଜ୍ଞା, ମୁଁ ବହୁତ ଅସୁବିଧାରେ ଅଛି। ମୋ ମାଆକୁ ନେଇ ମୁଁ 3 ଦିନ ହେଲା ଆସିଲିଣି। ଯାଇକି କାଲିଠାରୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ, ଏପର୍ଯ୍ୟନ୍ତ ଇଞ୍ଜେକ୍ସନ ଠିକରେ ନାହିଁ। ସେ କି ଇଞ୍ଜେକ୍ସନ ଦେଉଛନ୍ତି, ମେଡିସିନ ସାର୍ ଦେଖି ଲେଖିଛନ୍ତି, ଏବେ ଦେଖନ୍ତୁ ଏଇ ମେଡିସିନ।
କେନ୍ଦ୍ରାପଡ଼ାରେ ମଧ୍ୟ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ରହିଛି। ବଡ଼ କଥା ହେଉଛି ଯେ ଏମିତିରେ ସ୍ୱାସ୍ଥ୍ୟସେବା କେମିତି ଚାଲିବ ଏବଂ ନାନା ଅସୁବିଧା ମଧ୍ୟ ହସ୍ପିଟାଲରେ ରହିଛି, ଯାହାକୁ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଅଭିଯୋଗ ଆଣୁଛନ୍ତି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ ଅଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ସନ୍ତୋଷ ପଣ୍ଡା ରହିଥିଲେ କେନ୍ଦ୍ରାପଡ଼ାରୁ ଏବଂ ରାଉରକେଲାରୁ ଆମ ସହିତ ଚିନ୍ମୟ ମଧ୍ୟ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ତାଙ୍କ ପାଖକୁ ମଧ୍ୟ ଫେରିବା ପରବର୍ତ୍ତୀ ସମୟରେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।